ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟଡାଉନ ପାଇଁ ବର୍ତ୍ତମାନ ସବୁଠି କଟକଣା। ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ସଟଡାଉନ ଦ୍ୱାରା କରୋନା ସଂକ୍ରମଣକୁ ବ୍ରେକ୍ ଦେବା। ତେବେ ସଟଡାଉନ ଯୋଗୁଁ ଜିଲ୍ଲାର କୁକୁଡ଼ା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ପୂର୍ବରୁ ମାସ ମାସ ଧରି ଲକଡାଉନ ପାଇଁ କ୍ଷତି ସହୁଥିବା କୁକୁଡ଼ା ଚାଷୀ ପୁଣି ଏହି 10 ଦିନିଆ ସଟଡାଉନ ପାଇଁ ଚିନ୍ତାରେ। କୁକୁଡ଼ା ଚାଷୀଙ୍କ ଫାର୍ମରେ କୁକୁଡ଼ା ସବୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ କଟକଣା ପାଇଁ କୌଣସି କୁକୁଡ଼ା ରିଟେଲର ଫାର୍ମକୁ କୁକୁଡ଼ା ନେଉନାହାନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲାର କୁକୁଡ଼ା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଇଛି।
ସମ୍ବଲପୁର ଜିଲ୍ଲାର ସମଗ୍ର ଚାଷୀ ବହୁତ ଲସ୍ ପାଇଲୁନ। ଏତେ ଲସ୍ ପାଇଲୁନ ଯେ ମୁସ୍କିଲ କହିହେବନି। ଆମକୁ ବିକ୍ରି କରବାର୍ ଲାଗି ପରମିସନ୍ ନାଇଁ ଦିଆହେବାର୍। ସଟଡାଉନ୍ ରଖିଦେଇଛନ୍। ସଟଡାଉନ୍ ପରେ ପରେ ପୁଣି ଲକଡାଉନ୍ କରବେ। ହେଁ, ତମେ ବିକମୁ କାହାକେ? ସବୁ ବିକବାର୍ ଲାଗି ପରମିସନ୍ ଦିଆହେଉଛି, ଲେକିନ୍ ଆମର୍ କୁକୁଡ଼ା ବିକବାର୍ ଲାଗି ପରମିସନ୍ ନାଇଁ ଦିଆହେବାର୍। ହୋମ୍ ଡେଲିଭରି କରାହେଇଛି। ହୋମ୍ ଡେଲିଭରି ଯଦି କରିବେ, ଆମେ କେନ୍ ହିସାବରେ ଡେଲିଭରି ଦେମୁ ଚାଷୀମାନେ? ହେଁ, ଆମର୍ ଲାଗି କାଉଣ୍ଟର ଯଦି ଖୋଲା ହେବା, ଆମେ କାଉଣ୍ଟର ବାଲକୁ ଆମେ ବିକି ପାରମୁ। ଆମେ ହୋମ୍ ଡେଲିଭରି ଦେଇ ନାଇଁ ପାରୁ। ଆମର୍ ପାଖେ ସୁଝମୁ କେନେ ଲୋନ୍ ଯଦି ବିକ୍ରି କରି ନାଇଁ ପାରମୁ? ହେଁ, ତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ରେ ପଳେଇ ଆସୁଛୁ ଆମେ ସମ୍ବଲପୁର ଜିଲ୍ଲାର ଚାଷୀମାନେ। ସେଥିର୍ଲାଗି ଆମକୁ ସୁବିଧା କରାଯାଉ ଯେ ଆମେ କେନ୍ତା ବିକ୍ରି କରିପାରମୁ।
ସମ୍ବଲପୁର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷୀ ଥିବାବେଳେ ସେମାନଙ୍କ ବିଭିନ୍ନ ଫାର୍ମରେ ହଜାର ହଜାର କୁକୁଡ଼ା ଚାଷ କରାଯାଇଥାଏ। ତେବେ ବିଭିନ୍ନ ବ୍ୟାଙ୍କରୁ କୁକୁଡ଼ା ଚାଷ ପାଇଁ ଋଣ ଆଣି ଏବେ ଚିନ୍ତାରେ ଦିନ କାଟୁଛନ୍ତି ଚାଷୀ। ତେବେ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟରେ କୁକୁଡ଼ା ସବୁ ହୋମ୍ ଡେଲିଭରି ପାଇଁ ନିୟମ ରହିଥିବା ବେଳେ ଚାଷୀଙ୍କ ପାଇଁ ହୋମ୍ ଡେଲିଭରି ଦେଇ ବିକ୍ରି କରିବା ସମ୍ଭବ ନୁହେଁ। ଏଣୁ ପ୍ରଶାସନ ନିୟମ କୋହଳ କରି କୁକୁଡ଼ା ବିକ୍ରି ପାଇଁ ରିଟେଲର ଦୋକାନ ଖୋଲିବାକୁ ଅନୁମତି ଦେବା ପାଇଁ ଜିଲ୍ଲାର କୁକୁଡ଼ା ଚାଷୀମାନେ ପ୍ରଶାସନକୁ ଦାବି କରିଛନ୍ତି।
10 ଦିନର ଲକଡାଉନ୍ ଦିଆହେଇଛି। 4 ଦିନ ବର୍ତ୍ତମାନ ଯେନ୍ ଲକଡାଉନ୍ ଦିଆହେଇଛି, ସେଟା ଆକ୍ଚୁଆଲି ପୁଣି ଫୁଲ୍ ଲକଡାଉନ୍ ହେ, ସେଥିରେ ପ୍ରୋବ୍ଲେମ୍ ନା। ଲେକିନ୍ ଯେହେତୁ 26 ତାରିଖ ପରେ ଯେନ୍ଟା ହାଫ୍ ଲକଡାଉନ୍ ଅଛି, ସେଥିରେ ପ୍ରୋବ୍ଲେମ୍ ଏଇଟା ଅଛି ଯେ ଆମର ଚିକେନ୍ ମଟନ୍ ପାଇଁ ମାନେ ହାଫ୍ ଡେ ମାନେ ଖୋଲା ହେବାର୍ ଲାଗି ମାନେ ନାଇଁ ଦେବା, ହୋମ୍ ଡେଲିଭରି ଅପସନ୍ ଦିଆହେଇଛି। ଆମେ ହେଉଛୁ ସାର୍ ଚାଷୀମାନେ। ଆମେ ଚାଷୀମାନେ କେନ୍ ହିସାବରୁ ହୋମ୍ ଡେଲିଭରି ଅପସନ୍ କରିପାରମା, ଯେଉଁଟାକି ପସିବୁଲ୍ ନାଇଁନ। ଆମେ ହୋମ୍ ଡେଲିଭରି କରି ନାଇଁ ପାରୁ। ଆଜ ଆମର କୁକୁଡ଼ା ସାର୍ ରେଡ଼ି ଅଛି, ଦାନା ଖୁଆବାର୍ ବି ମାନେ ପ୍ରତ୍ୟେକ ଦିନ ଆମକୁ ବହୁତ ଖର୍ଚ୍ଚ ପଡ଼ୁଛି। 10 ଦିନ ତକ ଦାନା ଖୁଆବାର୍ ଲାଗି ବି ବହୁତ ଅସୁବିଧା ହେଇଯିବା। ପୁଣି ନେକ୍ସଟ ବ୍ୟାଚ୍ ବି ଷ୍ଟାର୍ଟିଂ ହେଇଯିବା, ତ ସେଇଟା ବିକବାର୍ ଲାଗି ବି ଆମକୁ ବହୁତ ପ୍ରୋବ୍ଲେମ୍ ହେବା। ତ ମାନେ ଆମେ ରିକ୍ୱେଷ୍ଟ କରୁଛୁ ଯେ କଲେକ୍ଟର ସାର୍କେ ଯେ ଯେହେତୁ ମାନେ ପନିପରିବା ପାଇଁ, ଗୋରସ ପାଇଁ, ଗ୍ରୋସରୀ ପାଇଁ ଯେହେତୁ ସେ ହାଫ୍ ଡେର ମାନେ ଆଲାଉ କରିଛନ୍ତି, ସେଇ ହିସାବରୁ ଆମର ବି ମାନେ ରିଟେଲ୍ ସପ୍ଟା, କୁକୁଡ଼ା ରିଟେଲ୍ ସପ୍ଟାକୁ ମାନେ ଆଲାଉ କରନ୍ତୁ ଯେ କମ୍ ସେ କମ୍ ଅଧା ବେଲ ଖୋଲି ପାରବେ। ସେଇଥିରେ ବି ଆମେ ଚାଷୀମାନେ ଆମର ମାନଙ୍କର କିଛି ହେଲ୍ପ ହେଇଯିବା, ଆମେମାନେ ବି ଆମର କୁକୁଡ଼ା ବିକି ପାରମୁ।
ସରକାର ପରିବା ଚାଷୀଙ୍କ ପାଇଁ ଯେଭଳି ପରିବା ବିକ୍ରି ପାଇଁ କୋହଳ ନିୟମ କରିଛି, ସେମିତି ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା କୁକୁଡ଼ା ଚାଷୀଙ୍କ ପାଇଁ ମଧ୍ୟ କିଛି କୋହଳ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।